Hello everyone and welcome to SBVM Smart Classes. ଆଜି ଆମେ କ୍ଲାସ୍ 4 ନୀତି ଶିକ୍ଷାର ପ୍ରଥମ ପାଠ ଏମିତି ସିନା ମେଳି ହୁଏ, ଏମିତି ସିନା ମେଳି ହୁଏ ଗୋଟିଏ ଗପକୁ ଆଜି ଆମେ ପଢ଼ିବା। ଠିକ ଅଛି, ତୁମମାନଙ୍କୁ ସବୁ ଗପ ଶୁଣିବାକୁ ଭଲ ଲାଗୁଛି? ବୋଲ ହଁ କି ନା? ଭଲ ଲାଗୁଛି ନା? ତ ତୁମେମାନେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association. Then ଆପଣଙ୍କୁ ଏଠି ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ। এই ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଠିକ୍ ଅଛି, ଆପଣମାନେ ଏଠି ପ୍ରାୟତଃ ଦେଖିପାରୁଥିବେ ଗୋଟେ ଫାଇଲର ଅପସନ୍ ରହିଛି। ଏ ଫାଇଲର ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ PDF ଆଉ ରେଫରେନ୍ସ ବୁକ୍କୁ ମଧ୍ୟ ଡାଉନଲୋଡ୍ କରିଦେଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଏମିତି ସିନା ମେଳି ହୁଏ ଚାପ୍ଟରର ନାଁ ହେଲା ଏମିତି ସିନା ମେଳି ହୁଏ। ମେଳି, ମେଳି ଅର୍ଥ ଏକାଠି। ଠିକ ଅଛି, ମେଳି ଅର୍ଥ କ'ଣ? ଏକାଠି। ଏମିତି ସିନା ମେଳି ହୁଏ। ତ ପିଲାମାନେ, ତୁମେମାନେ ସବୁ ଜାଣିଛ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଗୋଟିଏ କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଠିକ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏହାର ଅର୍ଥ, ଯଦି ଆମେ ଗୋଟିଏ କାମକୁ ଜଣେ କରିପାରୁନି, ଯଦି ସେଇ କାମକୁ ଅନେକ ଲୋକ ମିଳିମିଶି କରିବେ, ତାହେଲେ ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ସମ୍ଭବ ହେବ। ଠିକ ଅଛି, ଯେକୌଣସି କାମ ଯଦି ମେଳ ହୋଇ କରିବା, ତେବେ ନିଶ୍ଚିତ ସଫଳତା ମିଳିବ। ଆମେ ଯଦି କୌଣସି କାମକୁ ମିଳିମିଶି କରିବା, ତେବେ ଆମେ ନିଶ୍ଚିତ ଭାବରେ ସଫଳ ପାଇବା। ଠିକ ଅଛି, ତେଣୁ ଏକ ମନ ହୋଇ ଗୋଟିଏ କାମ କଲେ ଆମେ ଆମ କାର୍ଯ୍ୟର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯଦି ଆମେ ସମସ୍ତେ ମିଳିମିଶି ଗୋଟିଏ ମନ ହୋଇ କାମ କରିବା, ତେବେ ଆମେ ଆମ କାର୍ଯ୍ୟର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେବେ ଆସ, ମେଳର ବଳ କିପରି ଟାଣ, କ'ଣ ଥିଲା ମେଳର ବଳ, ସେ ବିଷୟରେ ଆଜି ଆମେ ଏହି ଗପଟିରୁ ଜାଣିବା। ଠିକ ଅଛି, ମେଳର ବଳ କ'ଣ ଆଜି ଆମେ ଏହି ଗପଟିରୁ ଜାଣିବା। ଚମ୍ପକ ବଣର ସବୁ ପ୍ରାଣୀ ଖୁବ୍ ଶାନ୍ତିରେ ସମୟ ବିତାଉଥିଲେ। ଠିକ ଅଛି, ଚମ୍ପକ ବୋଲି ଗୋଟେ ବଣ ଥିଲା, ସେଠି ସବୁ ପ୍ରାଣୀ ଖୁବ୍ ଶାନ୍ତିରେ ସମୟ ବିତାଉଥିଲେ। ସେହି ବଣର ରାଜା ବାହାଦୁର ସିଂହ। ଚମ୍ପକ ବଣର ରାଜା ହେଲା ବାହାଦୁର ସିଂହ। ସେ ନିଜର ପ୍ରଜାମାନଙ୍କର ସବୁ ହାନି ଲାଭ ବୁଝୁଥିଲେ। ଚମ୍ପକ ବୋଲି ଗୋଟେ ବଣ ଥିଲା, ସେ ବଣରେ ସବୁ ପ୍ରାଣୀ ସୁଖ ଶାନ୍ତିରେ ସମୟ ବିତାଉଥିଲେ। ଆଉ ସେ ବଣର ରାଜା ଥିଲେ ବାହାଦୁର ସିଂହ। ସେ ନିଜର ପ୍ରଜାମାନଙ୍କର ସବୁ ସୁଖ ଦୁଃଖ ବୁଝୁଥିଲେ। କେହି ହେଲେ ଜଣେ ପ୍ରଜା ଦୁଃଖରେ ନଥିଲେ। ଠିକ ଅଛି, ସେ ବଣରେ କେହି ବି ଜଣେ ପ୍ରଜା ଦୁଃଖରେ ନଥିଲେ, କାହିଁକି ନା ବାହାଦୁର ସିଂହ ସେମାନଙ୍କର ସୁଖ ଦୁଃଖ କଥା ବୁଝୁଥିଲେ। ତେଣୁ ସେ ବଣରେ ଜଣେ ବି ଦୁଃଖରେ ନଥିଲା, ସମସ୍ତେ ସୁଖ ଶାନ୍ତିରେ ସମୟ ବିତାଉଥିଲେ। ଠିକ ଅଛି, ଚିତ୍ରଟିକୁ ଦେଖିପାରୁଛ, ରାଜା ବସିଛନ୍ତି ନା ନାହିଁ? ଥରେ ସେ ବଣରେ ଏକ ବିପଦ ପଡ଼ିଲା। ଠିକ ଅଛି, ସେଇ ଚମ୍ପକ ବଣରେ ଥରେ ବିପଦ ପଡ଼ିଲା। କଣ ବିପଦ ପଡ଼ିଲା? ନିକଟରେ ଥିବା ସହରର ଲୋକେ ବଣରେ ପଶି ଅବାଧ ପଶୁ ଶିକାର କଲେ। ସେ ଚମ୍ପକ ବଣରେ, ଚମ୍ପକ ବଣ ପାଖରେ ଥିବା ସହରର ଲୋକମାନେ ବଣ ଭିତରେ ପଶି ମନ ଇଚ୍ଛା ପଶୁ ଶିକାର କଲେ। କୋଉଠାର ଲୋକମାନେ? ପାଖ ସହରର ଲୋକମାନେ ଚମ୍ପକ ବଣରେ ପଶି ମନ ଇଚ୍ଛା ପଶୁ ଶିକାର କଲେ। ସେ ପଶୁ ଶିକାର କରି କ'ଣ କଲେ? ସେମାନଙ୍କର ଚମଡ଼ା, ମାଂସ, ହାଡ଼, ଦାନ୍ତକୁ ନେଇ ଚଢ଼ା ଦାମରେ ବିକିଲେ, ବହୁତ ଅଧିକ ଟଙ୍କାରେ ବିକିଲେ। ଏ ପଶୁମାନଙ୍କୁ ଶିକାର କଲେ, ସେମାନଙ୍କର ଚମଡ଼ା, ମାଂସ, ହାଡ଼, ଦାନ୍ତକୁ ନେଇ ବହୁ ଅଧିକ ରେଟରେ ସେମାନେ ବିକିଲେ। ଏପରିକି କିଛି ଲୋକ ବଣର ସବୁଜ ଶ୍ୟାମଳ ବଡ଼ ବଡ଼ ଗଛକୁ କାଟିବାକୁ ମଧ୍ୟ ଭୁଲିଲେ ନାହିଁ। ପଶୁ ତ ଶିକାର କଲେ, ସେମାନଙ୍କର ମାଂସ, ହାଡ଼, ଦାନ୍ତକୁ ନେଇ ବଜାରରେ ବିକିଲେ। ତା ସହିତ ଆଉ କିଛି ଲୋକ କ'ଣ କଲେ ନା ସେହି ବଣର ବଡ଼ ବଡ଼ ଗଛ ଗୁଡ଼ିକୁ ମଧ୍ୟ କାଟିଦେଲେ। ଠିକ ଅଛି। ଏହିପରି ପ୍ରତିଦିନ ଲୋକମାନେ ଜୀବଜନ୍ତୁଙ୍କୁ ମାରିବା ସହିତ ଗଛକୁ ମଧ୍ୟ କାଟି ଚାଲିଲେ। ଠିକ ଅଛି। ତାଙ୍କର ଯୋଉ ବଣ ଥିଲା, ଠିକ ଅଛି, ଚମ୍ପକ ବଣ, ସେଇ ବଣରେ ସହରର ଲୋକମାନେ ପଶି ପଶୁମାନଙ୍କୁ ଶିକାର କରିବା ସହ ବଡ଼ ବଡ଼ ଗଛକୁ ମଧ୍ୟ କାଟି ଚାଲିଲେ। ଏହିପରି ପ୍ରତିଦିନ ସେମାନେ ଜୀବଜନ୍ତୁଙ୍କୁ ମାରିବା ସହ ଗଛ ଗୁଡ଼ିକୁ ମଧ୍ୟ ସେମାନେ କାଟି ଚାଲିଲେ। ଠିକ ଅଛି, ବୁଝା ପଡୁଛି? ଚମ୍ପକ ବଣର ପ୍ରଧାନମନ୍ତ୍ରୀ ଭାଲୁ। ଠିକ ଅଛି, ଚମ୍ପକ ବଣର ପ୍ରଧାନମନ୍ତ୍ରୀ କିଏ? ଭାଲୁ। ଭାଲୁ, ଭାଲୁ ରେ ଭାଲୁ। ଚମ୍ପକ ବଣର ପ୍ରଧାନମନ୍ତ୍ରୀ ଭାଲୁ। ଭାଲୁ କ'ଣ କଲା ନା ରାଜା ବାହାଦୁର ସିଂହଙ୍କୁ ଏ କଥା ଜଣାଇଦେଲା। ଚମ୍ପକ ବଣର ପ୍ରଧାନମନ୍ତ୍ରୀ ଭାଲୁ କ'ଣ କଲା ନା ରାଜା ବାହାଦୁର ସିଂହଙ୍କୁ ଏ କଥା ଜଣାଇଦେଲା ଯେ ପାଖ ସହରର ଲୋକମାନେ ଆସି ଆମର ସବୁ ପଶୁମାନଙ୍କୁ ଶିକାର କରିବାରେ ଲାଗିଛନ୍ତି। କିଏ ଜଣେଇଲା? ପ୍ରଧାନମନ୍ତ୍ରୀ ଭାଲୁ ରାଜା ବାହାଦୁର ସିଂହଙ୍କୁ ଜଣାଇଦେଲା। ଏହି ସୂଚନା ପାଇ ରାଜାଙ୍କର ମଧ୍ୟ ଚିନ୍ତା ବଢ଼ିଗଲା। ଯେହେତୁ ସେ ବଣର ରାଜା, ପ୍ରଜାଙ୍କର ସୁରକ୍ଷା ତାଙ୍କର ଦାୟିତ୍ୱ। ତେଣୁ ରାଜା ଏହି ପ୍ରକାରର ସୂଚନାକୁ ଯେତେବେଳେ ଜାଣିଲେ, ତାଙ୍କର ଚିନ୍ତା ବଢ଼ିଗଲା। ସେ ସଙ୍ଗେ ସଙ୍ଗେ ଏକ ଜରୁରୀ ସଭା ଡକାଇଲେ। ସେ କ'ଣ କଲେ? ଏକଥା ଜାଣିବା ପରେ ସାଙ୍ଗେ ସାଙ୍ଗେ ଗୋଟେ ସଭା ଡକାଇଲେ। ସେହି ସଭାକୁ ବଣର ସବୁ ପଶୁପକ୍ଷୀଙ୍କୁ ନିମନ୍ତ୍ରଣ କରାଗଲା। ଆଉ ଏହି ସଭାକୁ, ଯୋଉ ସଭା ଡକା ହେଲା, ସେହି ସଭାକୁ ବଣର ଯେତେକ ପଶୁ ପକ୍ଷୀ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା। ଠିକ ଅଛି। ଦେନ୍ ସଭା କାର୍ଯ୍ୟ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଭାଲୁ କହିଲା। ସଭା କାର୍ଯ୍ୟ ଆରମ୍ଭ କରାହେଲା, ତାପରେ ଭାଲୁ କହୁଛି, ବର୍ତ୍ତମାନ ଭାଲୁ କହୁଛି, ଦେଖ ଭାଇନା ମାନେ। ଭାଲୁ କଣ କହିଲା? ଦେଖ ଭାଇନା ମାନେ, ଆମର ଏ ବଣ ପ୍ରତି ବିପଦ ମାଡ଼ି ଆସୁଛି। ଭାଲୁ କହୁଛି, ଦେଖ ଭାଇନା ମାନେ, ଆମର ଏ ବଣ ପ୍ରତି ବିପଦ ମାଡ଼ି ଆସୁଛି। ଆମକୁ ମାରିଦେବା ପାଇଁ ସହରୀ ମଣିଷ ଯୋଜନା କରିଛି। ଦେଖ ଭାଇମାନେ, ଆମର ବଣକୁ ବିପଦ ମାଡ଼ି ଆସୁଛି, ଆମକୁ, ଆମ ସମସ୍ତଙ୍କୁ ମାରିଦେବା ପାଇଁ ମଣିଷମାନେ ଯୋଜନା କରୁଛନ୍ତି। ଏପରି ଯଦି ସେମାନେ ଶିକାର କାର୍ଯ୍ୟ ଚାଲୁ ରଖିବେ, ସେମାନେ ଯଦି ସବୁବେଳେ ଏମିତି ଦିନ ପରେ ଦିନ ସବୁବେଳେ ଶିକାର କରିଚାଲିବେ, ତେବେ ଦିନ କେଇଟାରେ ଆମର ବଂଶ ଲୋପ ପାଇଯିବ। ଲୋପ ପାଇଯିବ ଅର୍ଥ ଆଉ ଜଣେ ଗୋଟିଏ ବି ପଶୁ ରହିବ ନାହିଁ, ସବୁ ପଶୁ ମରିଯିବେ। ଠିକ ଅଛି। ଯଦି ସେମାନେ ଏଭଳି ଶିକାର କାର୍ଯ୍ୟ ସବୁବେଳେ କରିବେ, ସବୁବେଳେ ଶିକାର କରିବେ, ତେବେ ଆମର ବଂଶ ଦିନ କେଇଟାରେ ଲୋପ ପାଇଯିବ। ଏଣୁ ଆଜିର ସଭାରେ ଆମ ସମସ୍ତଙ୍କୁ କିଛି ପ୍ରତିକାର ଉପାୟ ବାହାର କରିବାକୁ ହେବ। ଏ ସମସ୍ୟାର ସମାଧାନ ଆଜି ଆମକୁ ବାହାର କରିବାକୁ ପଡ଼ିବ। ଏ ସଭା ଆଜି ଏଥିପାଇଁ ଡକାହେଇଛି ଯେ ଆମେ ଏହି ବିପଦରୁ କିଭଳି ମୁକ୍ତି ପାଇବା, ତାର କିଛି ସମାଧାନ ଆମକୁ ବାହାର କରିବାକୁ ପଡ଼ିବ। ମିଳିମିଶି ଏହାର ପ୍ରତିକାର ନ କଲେ ଆମର ଏ ରାଜ୍ୟ ଧ୍ୱଂସ ପାଇଯିବ। ଯଦି ଆମେ ସମସ୍ତେ ମିଳିମିଶି କିଛି ପ୍ରତିକାର ନ କରିବା, କିଛି ସମସ୍ୟାର ସମାଧାନ ଯଦି ନ କାଢ଼ିବା, ତାହେଲେ ଆମର ଏ ରାଜ୍ୟ ବା ଆମର ଏ ବଣ ଧ୍ୱଂସ ପାଇଯିବ। ଭାଲୁ ମନ୍ତ୍ରୀ କଥା ଶୁଣି ସବୁ ଜୀବଜନ୍ତୁ ଏକ ସ୍ୱରରେ ହାତ ଟେକି କହିଲେ। ଯେତେବେଳେ ଭାଲୁ କହିଲା, ନାଇଁ ହେ ଭାଇନାମାନେ, ଆମେ ସମସ୍ତେ ଏକାଠି ହେବା, ଆଜି କିଛି ସମସ୍ୟାର ସମାଧାନ ବାହାର କରିବା। ଠିକ ଅଛି। ଏ କଥା ଶୁଣି, ଭାଲୁ ମନ୍ତ୍ରୀଙ୍କର କଥା ଶୁଣି ସବୁ ଜୀବଜନ୍ତୁ ଏକ ସ୍ୱରରେ ହାତ ଟେକି କହିଲେ, ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ, ଆମେ ଜମାରୁ ଅଲଗା ନୁହଁ, ଆମେ ସମସ୍ତେ ଏକ ଏବଂ ଆପଣଙ୍କ ପଛରେ ଅଛୁ। ମନ୍ତ୍ରୀବର, ହେ ଭଲ୍ଲୁକ ମନ୍ତ୍ରୀବର, ଆପଣଙ୍କ ପଛରେ ଆମ ସମସ୍ତ ଜୀବଜନ୍ତୁ ଅଛୁ। ଠିକ ଅଛି। ତାପରେ କଣ ହେଲା ଦେଖ। ତାପରେ ରାଜା ବାହାଦୁର କହୁଛନ୍ତି, ରାଜା ବାହାଦୁର ସିଂହ ଜୀବଜନ୍ତୁଙ୍କୁ ଧନ୍ୟବାଦ ଦେଇ କହିଲେ, ଯେହେତୁ ସବୁ ଜୀବଜନ୍ତୁ ଆମେ ସମସ୍ତେ ଏକ ଆଉ ଆମେ ଆପଣଙ୍କ ପଛରେ ଅଛୁ ବୋଲି କହିଲେ, ସେ ସମୟରେ ରାଜା ବାହାଦୁର ସିଂହ ଜୀବଜନ୍ତୁ ମାନଙ୍କୁ ଧନ୍ୟବାଦ ଦେଇ କହିଲେ, ବହୁତ ବଢିଆ, ବହୁତ ବଢିଆ, ଠିକ ଅଛି, ବହୁତ ବଢିଆ, ଆପଣମାନେ ସହଯୋଗ କରୁଛନ୍ତି, ଠିକ ଅଛି। ଏଇଭଳିଆ କହିଲେ। କିଏ କହିଲେ ଏସବୁ କଥା? ଏ କଥା କହୁଛନ୍ତି ବର୍ତ୍ତମାନ ବାହାଦୁର ସିଂହ, ଠିକ ଅଛି, ଧନ୍ୟବାଦ ଜଣେଇ କହୁଛନ୍ତି। ପ୍ରଜାଗଣ, ଆମେମାନେ ଯଦି ଶତ୍ରୁ କବଳରୁ ରକ୍ଷା ପାଇବାକୁ ଚାହୁଁ, ଯଦି ଆମେ ସମସ୍ତେ ଏଇ ଲୋକମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଚାହୁଁଛେ, ତେବେ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦବାକୁ ହେବ। ଯଦି ଆମେ ଏହି ଲୋକମାନଙ୍କ ଠାରୁ ବଞ୍ଚିବାକୁ ଇଚ୍ଛା କରୁଛେ, ତେବେ ଆମେ ସେମାନଙ୍କୁ କଡ଼ା ଜବାବ ବା ଉପଯୁକ୍ତ ଶିକ୍ଷା ଦବାକୁ ହେବ। ଏପରିକି ସେଥିପାଇଁ ଆମକୁ ଆତ୍ମବଳି, ଠିକ ଅଛି, ଏଇଠି ଗୋଟେ ଆସିଲା ଆତ୍ମବଳି। ଆତ୍ମ ବୋଲେ ନିଜର, ଠିକ ଅଛି, ଆତ୍ମବଳି, ନିଜର ଜୀବନ ମଧ୍ୟ ଦବାକୁ ପଡ଼ିବ, ଠିକ ଅଛି। ଏଥିପାଇଁ ଆମକୁ ଆତ୍ମବଳି ଦବାକୁ ପ୍ରସ୍ତୁତ ରହିବାକୁ ହେବ। ଆମର ଏମିତିକି ଏଇ ଯୁଦ୍ଧରେ ଯଦି ଆମର ମଧ୍ୟ ଜୀବନ ଯାଇପାରେ, ଠିକ ଅଛି, ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ହେବ। ଯଦି ଆମେ ସେମାନଙ୍କ ଠାରୁ ବଞ୍ଚିବାକୁ ଚାହୁଁଛେ, ତେବେ ଏଥିପାଇଁ ଆମକୁ ଆତ୍ମବଳି ମଧ୍ୟ ଦବାକୁ ହେବ। ଏତିକି ବେଳେ ହାତୀ କହିଲା, ଠିକ ଅଛି, ହାତୀର ଗର୍ଜନ ଶୁଣିଛ, ଠିକ ଅଛି, ଏଭଳିଆ କହିଲା। ହାତୀ କହିଲା, ମହାରାଜ, ମହାରାଜ, ଆମେମାନେ ପ୍ରସ୍ତୁତ ଅଛୁ। ହାତୀ କହିଲା, ଆମର ଜୀବନ ଯାଉ, କିଛି ଅସୁବିଧା ନାହିଁ, ଠିକ ଅଛି, ଆମେ ଆତ୍ମବଳି ଦବା ପାଇଁ ପ୍ରସ୍ତୁତ ଅଛୁ। ଏକଥା କିଏ କହିଲା? ହାତୀ କହିଲା। ଠିକ ଏତିକି ବେଳେ ହାତୀ କହିଲା, ମହାରାଜ, ଆମେ ଜୀବନ ଦବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏହି ବଣର ଚାରି ଦିଗକୁ ଆମେମାନେ ଆମର ହାତୀମାନଙ୍କୁ ସୈନ୍ୟ କରି ଜଗି ରହିବୁ। ଠିକ ଅଛି ମହାରାଜ, କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଜୀବନ ଦବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଆମର ଯେତିକି ହାତୀ ଅଛନ୍ତି, ଆମେ ସମସ୍ତେ ବଣକୁ ଜଗି ରହିବୁ, ଚାରି ଦିଗରୁ ସୈନ୍ୟ ଭଳି ଜଗି ରହିବୁ, ଠିକ ଅଛି, ଯାହା ଫଳରେ ଶତ୍ରୁ ଏ ବଣ ଭିତରକୁ ପଶିବାକୁ ସାହସ କରିପାରିବ ନାହିଁ। ଆମେ ଚାରି ଦିଗରେ ହାତୀମାନେ ସୈନ୍ୟ ଭଳି ଜଗି ରହିବୁ, ଯାହା ଫଳରେ ଶତ୍ରୁମାନେ ଏ ବଣ ଭିତରକୁ ପଶିବାକୁ ସାହସ ମଧ୍ୟ କରିବେନି। ଠିକ ଅଛି। ହାତୀ କହିଲା, କିଛି ଅସୁବିଧା ନାହିଁ, ଆମେ ଜୀବନ ଦେବା ପାଇଁ ରାଜି ଅଛୁ। ଠିକ ଅଛି, ଆମେ ହାତୀମାନେ କଣ କରିବୁ ନା ଚାରି ଦିଗରେ ସୈନ୍ୟ ଭଳି ଜଗି ରହିବୁ। ଏତିକି ବେଳେ ବିଲୁଆ ଥାଇ କହିଲା, ଏ ସମୟରେ ବିଲୁଆ କହୁଛି, ହୁକେ ହୁ, ହୁକେ ହୁ, ହୁଜୁର। ଠିକ ଅଛି, ବିଲୁଆ କହିଲା, ହୁଜୁର, ଶିକାରୀ ଯେତେ ଚତୁର ହେଲେ ମଧ୍ୟ ଯେତେବେଳେ ସେ ଏ ବଣର ସୀମାରେ ପହଞ୍ଚିବ, ମୁଁ ତା ଉପରେ କଡ଼ା ନଜର ରଖିଥିବି, ଠିକ ସମୟରେ ଜଣେଇଦେବି। ହୁକେ ହୁ ହଜୁର। ଠିକ ଅଛି, এই ସମୟରେ ବିଲୁଆ କହିଲା, ହୁଜୁର, ଶିକାରୀ ଯେତେ ଚତୁର ହଉନା କାହିଁକି, ଶିକାରୀ ଯେତେ ଚତୁର ହଉନା କାହିଁକି, ସେମାନେ ଯେତେବେଳେ ସୀମା ପାଖରେ ପହଞ୍ଚିବେ, ଠିକ ଅଛି, ସେମାନେ ଯେତେବେଳେ ବଣର ସୀମାରେ ପହଞ୍ଚିବେ, ମୁଁ ସେମାନଙ୍କ ଉପରେ କଡ଼ା ନଜର ରଖିଥିବି। ମୁଁ ସେମାନଙ୍କ ଉପରେ କଡ଼ା ନଜର ରଖିଥିବି ବୋଲି କିଏ କହୁଛି? ବିଲୁଆ କହୁଛି, ମୁଁ ସେମାନଙ୍କ ଉପରେ କଡ଼ା ନଜର ରଖିଥିବି। ସେମାନେ ପହଞ୍ଚିଲା ସମୟରେ ଠିକ ସମୟରେ ମୁଁ ଆପଣଙ୍କୁ ଜଣାଇଦେବି। ଠିକ ଅଛି, ଠିକ ସମୟରେ ମୁଁ ଆପଣଙ୍କୁ ଜଣାଇଦେବି। ଭାଲୁ କହିଲା, ତାପରେ ଭାଲୁ କହୁଛି, ବିଲୁଆ ନନା, ତୁମେ ଠିକ କହିଛ। ବିଲୁଆ ନନା, ତୁମେ ଠିକ କହିଛ। ବିଲୁଆର କଥା ଶୁଣିକିରି ବିଲୁଆ କହିଲା, ମୁଁ ସେମାନଙ୍କ ଉପରେ କଡ଼ା ନଜର ରଖିଥିବି, ସେମାନେ ଯେତେବେଳେ ସୀମାରେ ପହଞ୍ଚିବେ ମୁଁ ଆପଣଙ୍କୁ ଜଣାଇଦେବି। ଏ କଥା ଶୁଣି ଭାଲୁ କହିଲା, ବିଲୁଆ ନନା, ତୁମେ ଠିକ କହିଛ। ମହାବଳ ବାଘ, ଚିତାବାଘ, ହାତୀ, ଗୋଧିଆ, ସାପ, କଙ୍କଡ଼ା ବିଛା ଏମାନେ ସମସ୍ତେ ଆମ ରାଜ୍ୟର ସୀମାକୁ ଜଗି ରୁହନ୍ତୁ। ଜଗିବା କାର୍ଯ୍ୟ କାହାକୁ କାହାକୁ ଦିଆହେଲା? ମହାବଳ ବାଘ ଜଗିବ, ଚିତା ବାଘ ଜଗିବ, ହାତୀ ଜଗିବ, ଗଧିଆ ଜଗିବ, ସାପ ଆଉ କଙ୍କଡ଼ା ବିଛା ଏମାନେ ସମସ୍ତେ ରାଜ୍ୟର ସୀମାକୁ ଜଗି ରହିବେ। ଗୋଟେ ପ୍ରକାରର ସୈନ୍ୟ ଆକାରର କାମ କରିବେ। ଠିକ ଅଛି, ଏମାନେ ସ୍ଥଳରେ କୋଉମାନେ ରହିଲେ? ମହାବଳ ବାଘ, ଚିତାବାଘ, ହାତୀ, ଗଧିଆ, ସାପ, କଙ୍କଡ଼ା ବିଛା ଏମାନେ ରାଜ୍ୟର ସୀମାକୁ ଜଗି ରହିବେ। ଠିକ ଅଛି, ଏକଥା ବିଲୁଆ ନନାର କଥା ଶୁଣି ଭାଲୁ କହିଲା। ଭାଲୁ କହିଲା ଯେ ଏମାନେ ସମସ୍ତେ ସୀମାରେ ଜଗି ରୁହନ୍ତୁ। ଠିକ ଅଛି, ଏତିକି ବେଳେ ଶାଗୁଣା ଆଉ ଚିଲ କହିଲେ। ଠିକ ଅଛି, ଠିକ ସେଇ ସମୟରେ ଚିଲ ଆଉ ଶାଗୁଣା କହିଲେ, ମହାରାଜ, ଆମେମାନେ ଆକାଶରେ ଉଡ଼ି ବୁଲି ଶତ୍ରୁ ଉପରେ କଡ଼ା ନଜର ରଖିବୁ। ଏହି ସମୟରେ ଶାଗୁଣା ଆଉ ଚିଲ କହିଲେ, ମହାରାଜ, ଆମେ କଣ କରିବୁ ନା ଆକାଶରେ ଉଡ଼ି ବୁଲିବୁ ଆଉ ଶତ୍ରୁର କଡ଼ା ନଜର ରଖିବୁ। ସେମାନେ ଯେତେବେଳେ ପହଞ୍ଚିବେ ଆମେ ଆପଣଙ୍କୁ ଖବର ପହଞ୍ଚାଇ ଦବୁ। ସେମାନେ ସହରରୁ ଆସୁଥିବା ଲୋକମାନଙ୍କୁ ଆକାଶରେ ଉଡୁଥିଲା ସମୟରେ ଦେଖିପାରିବେ। ଠିକ ଅଛି, ଯେତେବେଳେ ସେମାନେ ଆସୁଥିବାର ଦେଖିବେ ସେମାନେ ରାଜାଙ୍କ ପାଖରେ ଖବର ପହଞ୍ଚାଇ ଦେବେ ବୋଲି ଏଇ ଶାଗୁଣା ଆଉ ଚିଲ କହିଲେ। ଠିକ ଅଛି, ଶାଗୁଣା ଚିଲ କହିଲେ ଆମେ ଆକାଶ ମାର୍ଗରୁ ସେମାନଙ୍କ ଉପରେ ନଜର ରଖିବୁ ଆଉ ଆସିଲା କ୍ଷଣେ ଆପଣଙ୍କୁ ଜଣାଇ ଦେବୁ। ରାଜା ବାହାଦୁର ସିଂହ କହିଲେ, ତାପରେ ରାଜା ବାହାଦୁର ସିଂହ କହୁଛନ୍ତି, ଶାଗୁଣା ଓ ଚିଲ ଖାଲି ନୁହଁ, ଖାଲି ଶାଗୁଣା ଆଉ ଚିଲ ନୁହଁ, ସବୁ ପଶୁ ପକ୍ଷୀ ମାନଙ୍କୁ ସାଥିରେ ଧରି ଆକାଶ ମାର୍ଗରୁ କଡ଼ା ନଜର ରଖନ୍ତୁ। ଠିକ ଅଛି, ଚିଲ ଶାଗୁଣା କହିଲେ ଯେ ଆମେ ଆକାଶ ମାର୍ଗରୁ ଦେଖିପାରିବୁ ଯେ ସେମାନେ କେତେବେଳେ ଆସୁଛନ୍ତି, ଯେତେବେଳେ ଆସିବେ ଆମେ ଆପଣଙ୍କୁ ଖବର ଦେଇଦେବୁ। ଠିକ ଅଛି, ସେ ସମୟରେ ରାଜା ବାହାଦୁର ସିଂହ କହିଲେ, କେବଳ ଚିଲ ଆଉ ଶାଗୁଣା ନୁହଁ, ଆମର ସବୁ ପକ୍ଷୀମାନଙ୍କୁ ସାଥିରେ ଧରି ଆକାଶ ମାର୍ଗରୁ କଡ଼ା ନଜର ରଖନ୍ତୁ। ତୁମ ସହ ବାଘୁଆ ବିରୁଡ଼ି ଓ ମହୁମାଛିଙ୍କୁ ମଧ୍ୟ ରଖିଥାଅ। ଆକାଶ ମାର୍ଗରେ ତୁମେ ଆଉ ଯେତେକ ସବୁ ପକ୍ଷୀ ଅଛନ୍ତି, ତୁମେମାନେ ସବୁ ଆକାଶ ମାର୍ଗରୁ କଡ଼ା ନଜର ରଖିବା ସହିତ ତୁମେମାନେ ବାଘୁଆ ବିରୁଡ଼ି ଆଉ ମହୁମାଛି, ଠିକ ଅଛି, ଏମାନେ ସବୁ ଆକ୍ରମଣ କରିଦେବେ, ହଁ ନା ନାଇଁ? ବାଘୁଆ ବିରୁଡ଼ି ଆଉ ମହୁମାଛି, ମହୁମାଛି ଦେଖିଛ? ଠିକ ଅଛି, ମହୁମାଛି ଭଳିଆ ବାଘୁଆ ବିରୁଡ଼ି ମଧ୍ୟ ସେଇ ଗୋଟିଏ ପ୍ରକାରର। ଠିକ ଅଛି, ତ ଏମାନେ ଆକାଶ ମାର୍ଗରୁ ଆକ୍ରମଣ କରିବେ। ତୁମେମାନେ ଆମର ବାୟୁସେନା ଭାବରେ କାର୍ଯ୍ୟ କରିବ। ଯଦି ତୁମେମାନେ ଦେଖିଲ ଯେ ସୀମାରେ ଶତ୍ରୁମାନେ ପହଞ୍ଚିଲେ, ସେ ସମୟରେ ତୁମେମାନେ ପକ୍ଷୀମାନେ, ଚିଲ ଶାଗୁଣା ସବୁ ପକ୍ଷୀ, ବାଘୁଆ ବିରୁଡ଼ି ଆଉ ମହୁମାଛି ସେମାନଙ୍କ ଉପରେ ଆକ୍ରମଣ କରିଦବ। ଠିକ ଅଛି, ଦେନ୍ ଦେଖ କଣ ହେଲା। ଏତିକି ବେଳେ କୁମ୍ଭୀର ଥାଇ କହିଲା, ଏତିକି ବେଳେ କୁମ୍ଭୀର କହିଲା, ହୁଜୁର, ଠିକ ଅଛି, କୁମ୍ଭୀର କହିଲା, ହୁଜୁର, ସ୍ଥଳସେନା ବାୟୁସେନାଙ୍କ ସହିତ ନୌସେନାର ଆବଶ୍ୟକତା ମଧ୍ୟ ରହିଛି। ଠିକ ଅଛି, ଏହି ସମୟରେ କୁମ୍ଭୀର କହିଲା, ହୁଜୁର, ସ୍ଥଳସେନା ବାୟୁସେନା ସହିତ ନୌସେନାର ମଧ୍ୟ ଆବଶ୍ୟକତା ରହିଛି। ଠିକ ଅଛି, ଏକଥା କୁମ୍ଭୀର କହିଲା। ଠିକ ଅଛି, କୁମ୍ଭୀର କଥା ଶୁଣି ଓଟ କହିଲା, କୁମ୍ଭୀର କଥା ଶୁଣି ଓଟ କହିଲା, ମହାରାଜ, ଏହା ହେଲେ ବାହ୍ୟ ଶତ୍ରୁ ଆଉ ବଣ ପାଖରେ ଥିବା ନଈନାଳ ପାର ହୋଇ ଭିତରକୁ ଆସିପାରିବ ନାହିଁ। ଯଦି ଆମେ ଜଳରେ କିଛି ଲୋକ, କିଛି କୁମ୍ଭୀରଙ୍କୁ, ଠିକ ଅଛି, ଯଦି ଜଳରେ ଆମେ କିଛି କୁମ୍ଭୀରଙ୍କୁ ଜଗେଇଦବା, ତାହେଲେ ବାହ୍ୟ ଶତ୍ରୁ ଆଉ ନଈ ନାଳ ପାର ହୋଇ ଆସିପାରିବେ ନାହିଁ। ଠିକ ଅଛି। ଜଳସେନା ତ ହେଲା, ଠିକ ଅଛି। ପ୍ରଥମେ ସ୍ଥଳସେନା ହେଲା, ତାପରେ ବାୟୁସେନା ରେଡି ହେଇଗଲେ, ହଁ ନା ନାଇଁ? ତାପରେ ଆଉ ଜଳସେନା। ଜଳସେନା କାହିଁ ରହିବେ? କାଳେ ଲୋକମାନେ ଜଳ ସ୍ତର ଦେଇକିରି ଆସିପାରିବେ, ଠିକ ଅଛି। ନଦୀ ନାଳ ଦେଇକିରି ଯଦି ସେମାନେ ଜଙ୍ଗଲ ଭିତରକୁ ପଶିବେ, ତେଣୁ ଓଟ କହିଲା, ମହାରାଜ, ବାହ୍ୟ ଶତ୍ରୁ ଏଇ ନଈ ନାଳ ଦେଇକିରି ଆଉ ଆସିପାରିବେ ନାହିଁ ଯଦି ଆମେ କୁମ୍ଭୀରଙ୍କୁ ନଦୀରେ ଜଗେଇଦେବା। ଠିକ ଅଛି, ବୁଝିପାରୁଛ? ଏହିପରି ସବୁ ଦିଗରୁ ଚମ୍ପକ ବଣର ଜୀବଜନ୍ତୁ ଶତ୍ରୁମାନଙ୍କ ସହିତ କଡ଼ା ମୁକାବିଲା କରିବାକୁ ପ୍ରସ୍ତୁତ ହୋଇ ରହିଲେ। ତ କ'ଣ ହେଲା ନା, ତିନିଟା ଦିଗ ଥିଲା, ଠିକ ଅଛି, ଜଳ, ସ୍ଥଳ ଆଉ ନୌ, ଠିକ ଅଛି। ତିନି ସ୍ତରରୁ କ'ଣ କଲେ? ସମସ୍ତେ ଜଗି ରହିଲେ, ପ୍ରସ୍ତୁତ ହୋଇ ରହିଲେ ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ହଁ ନା ନାଇଁ? ସେମାନଙ୍କୁ କଡ଼ା ମୁକାବିଲା କରିବା ପାଇଁ ଏମାନେ ପ୍ରସ୍ତୁତ ହୋଇ ରହିଲେ। ପରଦିନ ସହରର କିଛି କାଠ ବ୍ୟବସାୟୀ ଓ ଶିକାରୀ ବଣକୁ ଆସିବାର ଦେଖାଗଲା। ତା ପରଦିନ ଏମାନେ ସବୁ ପ୍ରସ୍ତୁତ ହୋଇ ରହିଛନ୍ତି, ଠିକ ଅଛି, ସେମାନଙ୍କୁ କଡ଼ା ମୁକାବିଲା କରିବା ପାଇଁ ତିନି ସ୍ତରରେ, ଠିକ ଅଛି। ଗୋଟେ ହେଲା ସ୍ଥଳ, ଆଉ ଗୋଟେ ହେଲା ଜଳ, ଆଉ ଗୋଟେ ହେଲା ନୌ, ଠିକ ଅଛି, ହଁ ନା ନାଇଁ? ଜଳ ବାହିନୀ ଅଛି, ନୌବାହିନୀ ଅଛି, ଆଉ ସ୍ଥଳ ବାହିନୀ ମଧ୍ୟ ଅଛି ସେମାନଙ୍କୁ ଆକ୍ରମଣ କରିବା ପାଇଁ। ତ ପରଦିନ କ'ଣ ହେଇଥିଲା ନା, କିଛି କାଠ ବ୍ୟବସାୟୀ ଆଉ ଶିକାରୀ ବଣକୁ ଆସିବାର ଦେଖାଗଲା। ସେମାନଙ୍କୁ ଆକାଶ ମାର୍ଗରୁ ଚିଲ ଶାଗୁଣା ଦେଖି, ଚିଲ ଆଉ ଶାଗୁଣା ସେମାନଙ୍କୁ ଆକାଶ ମାର୍ଗରୁ ଦେଖି ଶୁଆ ହାତରେ, ଠିକ ଅଛି, ଶୁଆ ହାତରେ ହାତୀ ପାଖକୁ ଖବର ପଠାଇଦେଲେ। ଠିକ ଅଛି। ଆକାଶ ମାର୍ଗରୁ ଚିଲ ଶାଗୁଣା ଏଇ ଲୋକମାନଙ୍କୁ, ଶିକାରୀମାନଙ୍କୁ ଦେଖି ଶୁଆ ହାତରେ ଚିଠି ପଠାଇଦେଲେ, ଠିକ ଅଛି, ହଁ ନା ନାଇଁ? ଶୁଆ ହାତରେ ଖବର ପଠାଇଦେଲେ କାହା ପାଖକୁ? ହାତୀ ପାଖକୁ। ଖବର କାହା ପାଖରେ ପହଞ୍ଚିଲା? ହାତୀ ପାଖରେ, ମନେ ରଖିବ, ଠିକ ଅଛି। କାହା ହାତରେ? ଶୁଆ ହାତରେ, ଠିକ ଅଛି। ଶୁଆ ହାତରେ ଖବର ପଠାହେଲା ହାତୀ ପାଖକୁ, ଠିକ ଅଛି। ଏହି ସୂଚନା ପାଇ ସମସ୍ତେ ପ୍ରସ୍ତୁତ ହୋଇଗଲେ। ଏ ଶୁଣରେ, ସେମାନେ ଆସିଗଲେଣି, ସବୁ ପ୍ରସ୍ତୁତ ହୋଇଯାଅ। ଶିକାରୀମାନେ ବଣରେ ପଶିବା ମାତ୍ରେ, ଠିକ ଅଛି, ଯେତେବେଳେ ଶିକାରୀମାନେ ବଣରେ ପଶୁଥିଲେ ସେ ସମୟରେ କ'ଣ ହେଲା? ପକ୍ଷୀମାନେ ମିଳିତ ଭାବରେ ଏକାଠି ଗୋଟିଏ ଥରରେ, ଠିକ ଅଛି, ମିଳିତ ଭାବରେ ହେଲେ ଗୋଟିଏ ଥରରେ ପକ୍ଷୀମାନେ ସେମାନଙ୍କ ଉପରେ ଆକ୍ରମଣ କରିଦେଲେ। ପକ୍ଷୀମାନେ ଆକାଶ ମାର୍ଗରୁ ପକ୍ଷୀମାନେ ମିଳିତ ଭାବରେ ଏହି ଶିକାରୀମାନଙ୍କ ଉପରେ ଆକ୍ରମଣ କରିଦେଲେ। ସେମାନେ ନିଜର ବନ୍ଧୁକ ଧରି ଗୁଳି ଫୁଟାଇବା ଆଗରୁ, ଯେତେବେଳେ ଆକାଶରୁ ପକ୍ଷୀମାନେ ଆକ୍ରମଣ କଲେ, ଏମାନେ ନିଜର ବନ୍ଧୁକରୁ, ଠିକ ଅଛି, ବନ୍ଧୁକ ବାହାର କରି ଗୁଳି ଫୁଟାଇବାକୁ ପ୍ରସ୍ତୁତ ହେବା ମାତ୍ରେ କ'ଣ ହେଲା ନା, ହାତୀ, ବାଘ, ଭାଲୁ, ସିଂହ ମିଳିତ ଭାବେ ଆକ୍ରମଣ କରିଦେଲେ। ଠିକ ଅଛି। ଚିତ୍ରଟିକୁ ଭଲ ଭାବରେ ଟିକେ ଦେଖିଦିଅ। ଯେତେବେଳେ ଏମାନେ ନିଜର ବନ୍ଧୁକ ଧରି, ଠିକ ଅଛି, ବନ୍ଧୁକ ଧରି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲେ, ସେ ସମୟରେ ହାତୀ, ଭାଲୁ, ସିଂହ, ଠିକ ଅଛି, ଏମାନେ ସବୁ ଆକ୍ରମଣ ଆରମ୍ଭ କରିଦେଲେ, ମାନେ ନାଇଁ? ସମସ୍ତେ ମିଳିମିଶି ଆକ୍ରମଣ କରିଦେଲେ। ବିଚରା ଶିକାରୀମାନେ ନିଜକୁ ରକ୍ଷା କରିବାକୁ ଯାଇ ପାଖରେ ଥିବା ନଈକୁ ଡେଇଁ ପଡ଼ିଲେ। ଠିକ ଅଛି। ବିଚରା ଶିକାରୀମାନେ ଆଉ ପାରିଲେନି, ତ କ'ଣ କଲେ? ନିଜର ପ୍ରାଣ ରକ୍ଷା କରିବାକୁ ଯାଇ ନଈକୁ ଡେଇଁ ପଡ଼ିଲେ। ହେଲେ ସେମାନେ ସମସ୍ତେ କୁମ୍ଭୀରର ଆକ୍ରମଣର ଶିକାର ହେଲେ। କୁମ୍ଭୀର ସେମାନଙ୍କୁ ଖାଇ ଦେଇଥିବ, ହଁ ନା ନାଇଁ? କୁମ୍ଭୀରମାନେ ମଧ୍ୟ ପାଣିରେ ଜଗିଥିଲେ, ହଁ ନା ନାଇଁ? ତ ସେମାନେ ଯେତେବେଳେ ନଈକୁ ଡେଇଁ ପଡ଼ିଥିବେ, କୁମ୍ଭୀରମାନେ କ'ଣ କରିଥିବେ? ସେମାନଙ୍କୁ ଆକ୍ରମଣ କରିଦେଲେ। ଠିକ ଅଛି। କେତେକ ଖଣ୍ଡିଆ ଖାବରା ହେଲେ, ଆଉ କେତେକ ଖଣ୍ଡିଆ ଖାବରା ମଧ୍ୟ ହେଲେ, ଆଉ କିଛି ପ୍ରାଣ ବିକଳରେ ସହରକୁ ଚାଲିଗଲେ। ଆଉ କିଛି ଲୋକ ନିଜର ପ୍ରାଣ ବଞ୍ଚେଇବା ପାଇଁ ସହରକୁ ଚାଲିଗଲେ। ସେମାନେ ସହରରେ ପହଞ୍ଚି ଅନ୍ୟମାନଙ୍କୁ ଏ ଘଟଣା ବିଷୟରେ ଜଣାଇଦେଲେ ଯେ ଚମ୍ପକ ବଣରେ ଏବେ ସବୁ ପଶୁ ପକ୍ଷୀମାନେ ମାତି ଯାଇଛନ୍ତି। ଠିକ ଅଛି, ସେମାନେ ଆଉ ଶିକାର କରିବାକୁ ଦଉନାହାନ୍ତି, ଆମ ଉପରେ ଆକ୍ରମଣ କରିଦଉଛନ୍ତି। ଏକଥା ସେ ଯୋଉ କିଛି ଲୋକ ପ୍ରାଣ ବିକଳରେ ସହରକୁ ଯାଇଥିଲେ, ସେମାନେ ହିଁ ଲୋକମାନଙ୍କୁ ଜଣାଇଦେଲେ, ଯାହା ଫଳରେ ଆଉ କେହି ହେଲେ ଜଣେ ଚମ୍ପକ ବଣକୁ ଆସିବାକୁ ସାହସ କଲେ ନାହିଁ। ଠିକ ଅଛି, ଯାହାଫଳରେ ଏମାନେ ଯୋଉ ଡରି ଯାଇଛନ୍ତି, ଠିକ ଅଛି, ବାପରେ କି ଆକ୍ରମଣ କଲେ, ତ ଏମାନେ ଡରି ଯାଇଛନ୍ତି। ଏମାନେ ଯାଇକିରି କଣ କଲେ? ସହରର ଲୋକମାନଙ୍କୁ ଜଣାଇଦେଲେ। ଠିକ ଅଛି, ଯାହାଫଳରେ କି ଆଉ କେହି ବି ଜଣେ ସାହସ କଲାନି ଚମ୍ପକ ବଣକୁ ଆସିବା ପାଇଁ। ଠିକ ଅଛି, ଏହାପରେ ରାଜା ବାହାଦୁର ସିଂହ ପୁଣି ଥରେ ସଭା ଡକାଇଲେ। ଠିକ ଅଛି, ଏହାପରେ ରାଜା ବାହାଦୁର ସିଂହ ପୁଣି ଥରେ ଗୋଟେ ସଭା ଡାକିଲେ, ନା ନାଇଁ? ଗୋଟିଏ ସଭା ଡାକିଲେ। କିଏ ଡାକିଲେ? ରାଜା ବାହାଦୁର ସିଂହ। ସିଂହ କଣ କଲେ? ଆଉ ଥରେ ଗୋଟେ ସଭା ଡାକିଲେ। ନିଜର ଏହି ବିଜୟ ପାଇଁ ଏକ ବିରାଟ ଭୋଜି ଆୟୋଜନ ମଧ୍ୟ କରାଗଲା। ଆରେ ପଶୁମାନେ ଯେହେତୁ ଗୋଟେ ବଡ଼ ବିଜୟ ହାସଲ କରିଛନ୍ତି, ହଁ ନା ନାଇଁ? ତେଣୁ କଣ କରାହେଲା? ଗୋଟେ ଭୋଜିର ଆୟୋଜନ କରାଗଲା। ଚମ୍ପକ ବଣର ସବୁ ଜୀବଙ୍କୁ ଏହିପରି ଏକତା ପାଇଁ ଧନ୍ୟବାଦ ଦେଇ କହିଲେ। ଠିକ ଅଛି, ଚମ୍ପକ ବଣର ସବୁ ଜୀବଜନ୍ତୁଙ୍କୁ ଏକତା ପାଇଁ ଧନ୍ୟ ଦେଇ କହିଲେ। ଠିକ ଅଛି, କିଏ କହୁଛନ୍ତି? ରାଜା କହୁଛନ୍ତି ବର୍ତ୍ତମାନ। ଠିକ ଅଛି, ରାଜା ବାହାଦୁର ସିଂହ ସମସ୍ତ ଜୀବଜନ୍ତୁଙ୍କର ଏଭଳି ଏକତା ପାଇଁ ଧନ୍ୟ ଦେଇ କହିଲେ, ମୋର ପ୍ରିୟ ପ୍ରଜାଗଣ। ସମସ୍ତେ ଯେହେତୁ ଏକତ୍ରିତ ହୋଇ କାର୍ଯ୍ୟ କରିଥିଲେ, ଠିକ ଅଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ କହିଲେ, ମୋର ପ୍ରିୟ ପ୍ରଜାଗଣ, ତୁମମାନଙ୍କର ଏହି ଏକ ମେଳି ଯୋଗୁଁ ବୁଦ୍ଧିଆ ମଣିଷ ଆମ ରାଜ୍ୟରୁ ହଟିଗଲା। ତୁମମାନଙ୍କର ଏଭଳି ଏକତା ଯୋଗୁଁ ବା ମେଳି ଯୋଗୁଁ, ଠିକ ଅଛି, ତୁମମାନଙ୍କର ଏଭଳି ଏକତା ବା ମେଳି ଯୋଗୁଁ ଆମେ ବୁଦ୍ଧିଆ ମଣିଷମାନଙ୍କୁ ମଧ୍ୟ ଆମ ରାଜ୍ୟରୁ ହଟେଇ ଦେଲେ। ଠିକ ଅଛି, ତେଣୁ ସମସ୍ତେ ଏପରି ଏକ ମନ ହୋଇ ରହିବା ଉଚିତ। ତେଣୁ ଆମେ ସମସ୍ତେ ସବୁବେଳେ ଏମିତି ଏକ ମନ ହୋଇ ରହିବା ଉଚିତ। ଏହା ହେଲେ ଭବିଷ୍ୟତରେ ଆଉ କୌଣସି ବିପତ୍ତି ପଡ଼ିବ ନାହିଁ। ଯଦି ଆମେ ଏଭଳି ସବୁବେଳେ ଏକାଠି ରହିବା, ତାହେଲେ ଆଉ ଜମାରୁ ବି ବିପତ୍ତି ପଡ଼ିବ ନାହିଁ, କୌଣସି ଅସୁବିଧା ହେବ ନାହିଁ ବୋଲି ଏବେ କିଏ କହୁଛନ୍ତି? ରାଜା ବାହାଦୁର ସିଂହ ତାଙ୍କର ପ୍ରଜାମାନଙ୍କୁ ଧନ୍ୟବାଦ ଦେଇ କହୁଛନ୍ତି ଯେ ତୁମମାନଙ୍କ ଯୋଗୁଁ, ତୁମମାନଙ୍କର ମେଳି ଯୋଗୁଁ ଆଜି ଆମେ ମଣିଷମାନଙ୍କୁ ଆମ ରାଜ୍ୟରୁ ହଟେଇ ଦେଲେ। ଯଦି ଆମେ ସମସ୍ତେ ଏଇଭଳି ଏକାଠି ଏକ ମନ ହୋଇ ରହିବା, ତାହେଲେ ଆଉ କୌଣସି ବିପତ୍ତି ଆମ ରାଜ୍ୟକୁ ପଡ଼ିବ ନାହିଁ। ଠିକ ଅଛି, ଆମ୍ଭମାନଙ୍କର ଏକ ମେଳି ଯୋଗୁଁ ଏକ ସୁନ୍ଦର ବଣ ରାଜ୍ୟଟା ନିଶ୍ଚିତ ଧ୍ୱଂସ ମୁଖରୁ ରକ୍ଷା ପାଇଗଲା। ଆମମାନଙ୍କର ଏଇଭଳି ମେଳି ଯୋଗୁରୁ ଏଇ ସୁନ୍ଦର ବଣ ଆଜି ଧ୍ୱଂସ ମୁଖରୁ ବଞ୍ଚିଗଲା। ଠିକ ଅଛି, ଧ୍ୱଂସ ହେଇଯାଇଥାନ୍ତା, କିନ୍ତୁ ଆଉ ଧ୍ୱଂସ ହବ କି? ଆଉ ଧ୍ୱଂସ ହେଲା ନାହିଁ। କୋଉଥିପାଇଁ? ଏଇ ମେଳି ଯୋଗୁରୁ। ଯେହେତୁ ସେମାନେ ଏକାଠି ଏକତ୍ରିତ ଭାବରେ ସେମାନଙ୍କୁ ଆକ୍ରମଣ କଲେ ଆଉ ସେଇ ରାଜ୍ୟରୁ କଣ ବିତାଡ଼ିତ କରିଦେଲେ, ସେମାନେ ଆଉ ସାହସ କରିବେନି ସେଇ ବଣ ଭିତରେ ପଶିବା ପାଇଁ। ଯାହାଫଳରେ ଆମର ଏଇ ମେଳି ଯୋଗୁରୁ ଏଇ ସୁନ୍ଦର ବଣଟା ଆଜି ଆମର ରକ୍ଷା ପାଇଗଲା। ତ ପିଲାମାନେ, ଆମେ ଏହି ଗପଟିରୁ କଣ ଶିଖିବାକୁ ପାଇଲେ? ଆଜିର ନୀତି ଶିକ୍ଷା, ଯଦି ଜୀବନରେ ଆମେ ସମସ୍ତେ ଏକତ୍ରିତ ହୋଇ ବା ଏକାଠି ହୋଇ ଗୋଟିଏ ମନ ନେଇ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। ଠିକ ଅଛି, ଯଦି ଆମେ ଜୀବନରେ ସମସ୍ତେ ଏକାଠି ଏକତ୍ରିତ ଭାବରେ କାମ କରିବା, ତାହେଲେ ଆମେ ସୁନିଶ୍ଚିତ ଭାବରେ ସଫଳତା ପାଇବା, ଯାହାଫଳରେ ଆମକୁ କୌଣସି ବିପଦ ମଧ୍ୟ ଆସିବ ନାହିଁ। ଠିକ ଅଛି, ତାହେଲେ ବୁଝିପାରିଲ ନା?
ମେଳିର ବଳ ବହୁତ ବଳ, ନା ନାଇଁ? ଠିକ ଅଛି, ବୁଝିପାରିଲ ତ? ତୁମେମାନେ, ତୁମ ପାଇଁ କାମ ରହିଛି, ତୁମେମାନେ ୟାର ପ୍ରଶ୍ନ ଉତ୍ତରକୁ କରିବ। ଠିକ ଅଛି? ପ୍ରଶ୍ନ ଉତ୍ତର କଲା ପରେ ମୋତେ ଟେଲିଗ୍ରାମ କରିଦେବ। 9114588679ରେ ତୁମେମାନେ ମୋତେ ଟେଲିଗ୍ରାମ କରିଦେବ। ଠିକ ଅଛି? ଆମେ ପ୍ରିଭିୟସ୍ କ୍ଲାସରେ ଦେଖିଥିଲେ ବାବୁ ଅନ୍ତର୍ଜାମୀ ଆଉ ଆୟୁଷ୍ମାନ, ଠିକ ଅଛି, ଆୟୁଷ୍ମାନ ମହାରଣା, ଏମାନେ କୋଶ୍ଚିନ୍ର ଆନ୍ସର କରି ମୋତେ ଟେଲିଗ୍ରାମ କରୁଛନ୍ତି। ମୁଁ ଚାହେଁ ଆମର ସବୁ ପିଲା, ଠିକ ଅଛି, ଏଇ ନମ୍ବରରେ ଟେଲିଗ୍ରାମ କରିଦିଅନ୍ତୁ। ଆଉ ମୁଁ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପିଲାଙ୍କର କୋଶ୍ଚିନ୍ ଆନ୍ସର ଦେଖିବା ସହ ସେମାନଙ୍କୁ ରିପ୍ଲାଏ ଦେବି, ଠିକ ଅଛି, ଯେ କୋଉଠି ଠିକ ରହିଛି। ଠିକ ଅଛି, ବୁଝିପାରୁଛ ନା? ତ ତୁମେମାନେ ମଧ୍ୟ ଏହାକୁ କର। ତ ଆମେ ଆଜି ପାଇଁ ଏତିକି ରଖିବା। ଆମେ ପୁଣି ଦେଖା ହେବା ଅନ୍ୟ ଏକ ଏପିସୋଡ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much, thank you so much ରେ। ଜୟ ଜଗନ୍ନାଥ।